ବାତ୍ୟାର ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼। ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କହିଲେ, ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଲ୍ୟାଣ୍ଡଫଲ୍ ସମୟରେ 155ରୁ 165 କିଲୋମିଟର ଯାଏଁ ବୋହିପାରେ ପବନ। 185 କିଲୋମିଟର ବି ଛୁଇଁପାରେ ବେଗ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ବାତ୍ୟା ୟଶର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାରି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶା ପଶ୍ଚିମବଙ୍ଗରେ ଉଦ୍ଧାର ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱରରେ ସମୀକ୍ଷା କଲେ ଏସ୍ଆରସି। କହିଲେ, ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଖାଦ୍ୟ, ପିଇବା ପାଣି ପାଇଁ ହୋଇଛି ବ୍ୟବସ୍ଥା। ବଣ୍ଡା ଘାଟିକୁ କରୋନାରୁ ବଞ୍ଚାଇବା ପାଇଁ ପ୍ରୟାସ। ଟିକାକରଣକୁ ଜୋରଦାର କଲା ପ୍ରଶାସନ। ସେପଟେ ନିୟମଗିରିରେ ବଢୁଛି ସଂକ୍ରମଣ। ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ। କରୋନା ନିୟମ ପାଳନ କରିବାକୁ ସହଜରେ ରାଜି ହେଉନାହାନ୍ତି ଡଙ୍ଗରିଆ ଓ ବଣ୍ଡା ଜନଜାତି। ଟେଷ୍ଟିଂ ବଢୁଛି, ସଂକ୍ରମଣ ବି ବଢୁଛି। ରାଜ୍ୟରେ କରୋନାର ଆଉ ଏକ ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 12,852 କରୋନା ଆକ୍ରାନ୍ତ, 28 ମୃତ। ସେପଟେ ଦେଶରେ କମିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2,40,842 ପଜିଟିଭ। ରାମଦେବ ବାବାଙ୍କ ବୟାନକୁ ନେଇ ବଢ଼ିଲା ବିବାଦ। ଭାରତୀୟ ମେଡିକାଲ ଆସୋସିଏସନ କହିଲା, ମହାମାରୀ ଆଇନ ଅନୁଯାୟୀ କରାଯାଉ ମାମଲା। ରାମଦେବ କହିଥିଲେ, ଏଲୋପାଥି ଏକ ଦେବାଳିଆ ବିଜ୍ଞାନ, ଏହାଦ୍ୱାରା ହେଉନାହିଁ କରୋନାର ଉପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତ୍ୟାହାର କର ବୟାନ।